ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ବେସନ ଲଡ଼ୁ। ଗୋଟେ ସହଜ ଆଉ ଖୁବ୍ କମ୍ ସମୟରେ ବନିଯାଉଥିବା ଲଡ଼ୁ ତିଆରି କରିବି। ଏଥର ଏଇ ଗଣେଶ ପୂଜାରେ ଏଇ ଲଡ଼ୁଟି ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ବେସନ ନେଇଯାଇଛି। ଏବେ ଆଉ ଗୋଟେ କପ୍ ବେସନ ନେଇଯାଇଛି। ମୁଁ ମାପିକି ଏଠି 2 କପ୍ ବେସନ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବେନି। ଏବେ ଦେଖନ୍ତୁ, ଏଠି ମୁଁ ପାଣି ନେଇଯାଇଛି। ଏବେ ଆମେ ତାକୁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ଗୋଟେ ଡୋ ବନେଇବା। ବେଶୀ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବନେଇବେ। ଦେଖନ୍ତୁ, ମୁଁ ଏଠି ଯେମିତି ଅଳ୍ପ ଅଳ୍ପ ପାଣି ଦେଉଛି, ସେଇଭଳି ପାଣି ଦେଇକି ତାକୁ ଚକଟିବେ। ବେଶୀ ପାଣି ଜମା ଦେବେନି, ନହେଲେ ପୁରା ପାଣିଆ ହେଇଯିବ, ହାତରେ ବହୁତ ଲାଖିବ। ତାକୁ ଦେଖିକି ସେଇ ଅନୁସାରେ ଅଳ୍ପ ପାଣି ଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଡୋ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏଠି ବହୁତ ପାଣି ରହିଯାଇଛି। ଏହିପରି ଡୋ ବନେଇବେ। ଏବେ ଦେଖନ୍ତୁ, ଏଥିରୁ ଆମେ ଅଳ୍ପ ଛୋଟ ଛୋଟ, ଯେମିତି ଆମର ପୁରୀ ଟାଇପ୍ର, ସେଇଭଳି ଗୁଳା ନେଇକି ତାକୁ ଆପଣ ଏହିପରି ପୁରା ହାତରେ ଖେଳେଇଦେବେ। ମାନେ ଛୋଟ ଛୋଟ, ଯେମିତି ଆପଣ ପୁରୀ ଟାଇପ୍ର କରୁଛନ୍ତି, ସେହିପରି ହାତରେ ଛୋଟ ଛୋଟ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଏହିପରି ବେଶୀ ବଡ଼ କରିବେନି, ଏଇ ସାଇଜ୍ର କରିବେ, ଛୋଟ ଛୋଟ କରିକି। ଚାଲନ୍ତୁ, ଏବେ ଆମେ ସବୁ ସେହିପରି ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଗୋଲ ଗୋଲ କରିକି ପୁରୀ ଟାଇପ୍ର ଛୋଟ ଛୋଟ କରିକି ତାକୁ ଗୋଲ କରିନେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ସେଥିରେ ଆମେ ଏବେ ଘିଅ ଦେବା। ଏଇଟା ଘିଅରେ ଛାଣିଲେ ବହୁତ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଆମେ ଘିଅରେ ଛାଣିବା, ତେଲରେ ଜମା ଛାଣିବେନି। ଏଥିରେ ମୁଁ ଟୋଟାଲ୍ 5 ବଡ଼ ଚାମଚ ଦେଇଛି। ଏବେ ଦେଖନ୍ତୁ, ଘିଅ ଆମର ଏଠି ମେଲ୍ଟ ହେଇଯାଇଛି, ଅଳ୍ପ ଅଳ୍ପ ଗରମ ହେଇଯାଇଛି ଘିଅ। ଏବେ ଆମେ ଯେଉଁ ରଖିଥିଲେ ପୁରୀ କରିକି, ତାକୁ ଆମେ ଦେଇଦେବା। ଗ୍ୟାସ୍ର ଜାଳ ଏଠି ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ତାକୁ ଛାଣିବାକୁ ଦେବେ। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଆମର ଯେଉଁ ବେସନ ପୁରୀ କରିଥିଲେ ସବୁ ଦେଇଦେଇଛି। ତାକୁ ଟିକେ ସମୟ ପରେ ଆମେ ଲେଉଟେଇବା। ଦେଖନ୍ତୁ, ଏପରି ଟିକେ ସମୟ ଗଲା ପରେ ତାକୁ ଲେଉଟେଇବେ ଆଉ ତାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ଯାଇକେ ଘିଅଟା ଆପଣ ପକାଇବେ। ଘିଅ ପକାଇଲେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ଆମର ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟି ଗୋଟି କରି ସବୁ ଛାଣିକି ରଖିଦେବା। ଦେଖନ୍ତୁ, ଏଠି ପୁରା କେମିତି ଗୋଲ୍ଡେନ୍ କଲର୍ ପୁରା ଦେଖାଯାଉଛି। ଏବେ ଆମେ ସବୁ ବେସନ ପୁରୀ ଗୁଡ଼ିକ ଛାଣିକି ରଖିଦେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ବେସନ ପୁରୀ ଛାଣିକି ରଖିଦେଇଛି। ଦେଖନ୍ତୁ, ଏହିପରି। ଏବେ ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା, ତାପରେ ତାକୁ ସବୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠି ଏବେ ଆମର ଏରା ସବୁ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ହାତରେ ଏହିପରି ଖଣ୍ଡ ଖଣ୍ଡ କରିକି ସବୁ ଆଗ ପ୍ରଥମେ ଗୁଣ୍ଡ କରିକି ରଖିଦେବା। ଦେଖନ୍ତୁ, ଏହିପରି ହାତରେ, ବେଶୀ ଗୁଣ୍ଡ କରିବା ଦରକାର ନାହିଁ, ଖାଲି ଜଷ୍ଟ ଖଣ୍ଡ ଖଣ୍ଡ କରିକି ରଖିଦେବେ। ଦେଖନ୍ତୁ, ଏଠି ମୁଁ ସବୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ତାପରେ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କପ୍ରେ ସବୁ ଦେଇଦେଇଛି। ଏବେ ଚାଲନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ଖଦଡ଼ା ଖଦଡ଼ା, ଯେମିତି ଆପଣ ସୁଜି ଟାଇପ୍ର, ସେଇ ଟାଇପ୍ର ରହିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ପ୍ୟାନ୍ ନେଇଯାଇଛି। ଏଥିରେ ଆମେ ଗୋଟେ କପ୍ ଚିନି ଦେଇଦେବା। ଆମେ 2 କପ୍ ବେସନ ନେଇଥିଲେ, ସେଥିପାଇଁ ସେଇ ଅନୁସାରେ ଗୋଟେ କପ୍ ଚିନି ଦେବା ଆଉ ଅଧ କପ୍ ଏଠି ପାଣି ଦେବା। ବେଶୀ ପାଣି ଜମା ଦେବେନି। ଗୋଟେ କପ୍ ଚିନି ଆଉ ଅଧ କପ୍ ପାଣି ଦେଇ ତାକୁ ଚିନି ଆଉ ପାଣି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, କିନ୍ତୁ ଏଠି ଆମର ଶିରା ପ୍ରସ୍ତୁତ ହେଇନି।
ଖାଲି ଚିନି ମେଲ୍ଟ ହେଇଛି। ଶିରା ପ୍ରସ୍ତୁତ ହେବାକୁ ଟୋଟାଲ୍ 10 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ନେଇଯାଇଛି, ତାକୁ ଆମେ ଦେଇଦେବା ଫ୍ଲେଭର୍ ପାଇଁ। ଗୁଜୁରାତି ଗୁଣ୍ଡ ଦେଲେ ଟିକେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଏଠି ଏବେ ଆମେ ଟିକେ ଚେକ୍ କରିନେବା ଆମର ଶିରା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ହାତରେ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଏଠି ମୁଁ ପାଖରେ ଦେଖାଉଛି, ଏହିପରି ଗୋଟେ ତାର ଯେମିତି ହେଉଥିବ। ବେଶୀ ଟାଣ କରିକି ଜମା ବି କରିବେନି, ନହେଲେ ଆମର ଲଡ଼ୁ ଗୁଡ଼ିକ ଟାଣ ଟାଣ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ତା ଦେହରେ ଆମେ ଚିନି ଶିରାକୁ ଦେଇଦେବା। ଦେଖନ୍ତୁ, ଏହିପରି ଖେଳେଇକି ଚିନି ଶିରା ଦେଇଦେବେ। ଆଉ ତାକୁ ହାତରେ ଜମା ବି କରିବେନି, କାହିଁକିନା ଚିନି ଶିରା ପୁରା ଟାଣ ତାତିକି ପୁରା ରହିଛି, ଗରମ ହେଇଛି ଚିନି ଶିରା। ଏବେ ଆମେ ଚାମଚରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଆମର ଗୋଳେଇବେ। ଆପଣ ଥରେ ଏହି ରେସିପିଟି କରନ୍ତୁ, ଦେଖିବେ ପୁରା ବହୁତ ସହଜ ଉପାୟରେ ହେଇଯିବ, ଜମା ବି ଗଡ଼ବଡ଼ ହେବନି, ପୁରା ପରଫେକ୍ଟ ହେବ। ପରଫେକ୍ଟ ମାପରେ ଆପଣଙ୍କୁ କହିଛି। ଆଉ ଏଇ ଗଣେଶ ପୂଜାରେ ତିଆରି କରନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଇଏ ଅଳ୍ପ ଥଣ୍ଡା ହେଇଯାଇଛି, ଜଷ୍ଟ ନଖ ଉଷୁମ ଥିଲାବେଳେ ତାକୁ ଆମେ ଗଢ଼ିବା। ଦେଖନ୍ତୁ, ଏହିପରି ହାତରେ ଅଳ୍ପ ନେଇକି ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କରିବେ, ପୁରା ଟାଇଟ୍ କରିକି କରିବେ। ଏବେ ଦେଖନ୍ତୁ, ଏଠି ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ସେହିପରି ଆମେ ସବୁ ଗୁଡ଼ିକ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଲଡ଼ୁ ସବୁ ପ୍ରସ୍ତୁତ କରିଦେଇଛି ଆଉ ଉପରେ ସଜେଇ କିଛି କାଜୁ ରଖିଦେଇଛି। ଆପଣ ଆପଣଙ୍କ ଘରେ ଏହି ଉପାୟରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।